ହଁ, ନମସ୍କାର। ଆଉ କେମିତି ଅଛନ୍ତି? ଦେହ ପା ସବୁ ଠିକ ଠାକ ଅଛି ତ?
ଏବେ ତ କଣ ଖୋଲା ଖୋଲି ହେଲାଣି। ଦେହ ତ ମଝିରେ ଖରାପ ଥିଲା, ଭଲ ହେଇଗଲା। ଆପଣ ସୁସ୍ଥ ଅଛନ୍ତି ତ?
ଆଜ୍ଞା, ସେଇ ଥଣ୍ଡା ଫଣ୍ଡା ଟିକେ ହେଇଯାଉଛି ମଝିରେ ମଝିରେ। ଏଇଆ ହେଇଛି, ଯାହା ସେମିତି କିଛି ସିରିୟସ ହେଇନି, କିନ୍ତୁ ଥଣ୍ଡା ଫଣ୍ଡା ଟିକେ ହେଇଯାଉଛି ଆଉ। କାହିଁକିନା ଏବେ ତାପରେ ଟିକେ ଡିପ୍ରେସନ ରହୁଛି ମାଇଣ୍ଡରେ ସବୁବେଳେ, ଯୋଉ ବନ୍ଦ ବାନ୍ଦ ବନ୍ଦ ସବୁ ଆଡିକି ମାଇଣ୍ଡ ଭିତରେ ଟିକେ ଟେନସନ ବି ରହୁଛି। ଏଇଭଳିଆ ଗୋଟେ ପରିସ୍ଥିତି। ଆଉ ମୁଁ କହିଲି କେତେ ଦିନ ହେଲା ଫୋନ ହେଇନି ସନ୍ତୋଷ ବାବୁ ପାଖକୁ, ଦେଖିବା କଣ କେମିତି ଅଛି।
ହଉ ଆଜ୍ଞା, ଏତିକି ଆଜ୍ଞା ଗୋଟେ କଥା ଥିଲା ଆପଣଙ୍କ ସହିତ।
କହୁନାହାନ୍ତି।
କିଛି ଲୋକଙ୍କ ଅଧୀନରେ ନାଟକ ଅଛି ବୋଲି ସେମାନେ ଢୋଲ ବାଡାନ୍ତି, କିନ୍ତୁ ଗାଁର କଳାକାର ମାନେ ସେମାନେ ଚିହ୍ନନ୍ତିନି।
ଚିହ୍ନନ୍ତିନି।
ସେମାନେ ଜାଣନ୍ତିନି ଯେ କିଏ କଣ।
ହଁ।
ତେଣୁ ସେ ସମ୍ପର୍କରେ ଗୋଟେ ଆମେ କରିବା, ଗୋଟେ ଗ୍ରୁପ ଡିସ୍କସନ ଆମେ ଗୋଟେ କରିବା।
ମନେ ପକାନ୍ତୁ, 1974 କଥା ମୁଁ କହୁଛି, 1974 ମସିହା କଥା। 74 ମସିହାରୁ ଯେତେବେଳେ ମୁଁ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଯୋଗ ଦେଇଥିଲି, ସେତେବେଳର ପରିସ୍ଥିତି, ମାଷ୍ଟର ମାଣିଆ ଥିଲେ, ଯିବା ଆସିବା କରୁଥିଲେ, କିନ୍ତୁ ସକ୍ରିୟ ଅଂଶଗ୍ରହଣ କରୁନଥିଲେ, କିନ୍ତୁ ମାଷ୍ଟର ମାଣିଆ ଯାଆନ୍ତି ଅନ୍ନପୂର୍ଣ୍ଣାକୁ। ସିଏ ମତେ ଥରେ ଗୋଟିଏ କଥା କହିଥିଲେ, ଶ୍ରୀବତ୍ସ, ଏକୁ ନେଇକି ତୁ କେବେ ପେଟ ପାଟଣା କରିପାରିବୁ ନାହିଁ। ସିଏ କହିଥିଲେ। ଭାନୁମତି ମରିଗଲେଣି, କହିଲେ ତୁ ଦେଖ ଗୋଟେ ବଢିଆ କଳାକାର, ତୁ ତୋର ଇମୋସନ ଅଛି, ବଢିଆ ଅଛି, କିନ୍ତୁ ମୁଁ ଭାବୁନାହିଁ କାହିଁକି ଇଏ ନାଟ୍ୟ କଳାକୁ ନେଇକି ତମେ ବଞ୍ଚି ପାରିବ ବୋଲି। ଆମେ ଯେମିତି ବଞ୍ଚି ପାରୁଛୁ ବା ତମେ ବଞ୍ଚୁ, ଅତୀତକୁ ବଞ୍ଚି ପାରିବ ନାହିଁ, ୟାର ବିକଳ୍ପ ବ୍ୟବସ୍ଥା କରିକି ୟା ଦେହରେ ପାଦ ଦେଇଥିବ। ବହୁତ ଗୁଡିଏ ଆଖି ଆଗ ଘଟଣା ମୁଁ ସବୁ ଦେଖିଛି।
ଆଜ୍ଞା ଆଜ୍ଞା
ତେଣୁ ସେଇଭଳିଆ କିଛି ଲୋକଙ୍କୁ ଦେଖନ୍ତୁ, ନହେଲେ ମୁଁ ଯିବି, ମତେ ଯେତେବେଳେ କହିବେ ଟିକେ 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ କହିବେ, ଯାହା ସତ ଏକଦମ ସେଇ ସତ କଥା ଉତାରିବି। ଥିଏଟର ଭାଙ୍ଗି ଯିବାର ବି ମୁଖ୍ୟ କାରଣ ହଉଛି ଆଉ ଗୋଟେ ଥିଏଟର ବାଲା ନିଜେ ହିଁ ଦାୟୀ। ୟାର ଜ୍ୱଳନ୍ତ ଉଦାହରଣ ଖାଲି ଗୋଟିଏ ସମ୍ୟକରେ ମୁଁ ସୂଚନା ଦେବି। ବ୍ୟୋମକେଶ ତ୍ରିପାଠୀ ଯେତେବେଳେ ନିଜେ ଡିରେକ୍ସନ କରନ୍ତି, ରୋଲ କରନ୍ତି, ସେତେବେଳେ ମୁଁ ଦେଖିଛି ସିଏ ବି ତାଙ୍କ ନାଟକ ନିର୍ଦ୍ଦେଶନା ଦେବେ, ସେ ନିଜେ କରିବେ, କିନ୍ତୁ ଅନ୍ୟ ନାଟକ ସେ ନିର୍ଦ୍ଦେଶନା ଦେବା ବହୁତ କମ ତାଙ୍କର। ମାନେ ନାଟକ କଥା କହୁଛି, ସିନେମା କଥା ଛାଡି ଦିଅନ୍ତୁ। କିନ୍ତୁ ଫିର ବି ସେଇ ପୂର୍ଣ୍ଣ ମିଶ୍ର ବୋଲି ଜଣେ ଥିଲେ, ଆପଣ ଜାଣିଥିବେ, ଗୋଟେ ବିରାଟ ଲୋକ ସିଏ, କିନ୍ତୁ ସିଏ ଏତେ ମାନେ ହାଇଲାଇଟ ହେଇପାରିଲେ ନାହିଁ, କିନ୍ତୁ ଏମାନଙ୍କୁ ସିଏ ଗିଳିଦେଲା ଭଳିଆ ଲୋକ। କିନ୍ତୁ ସିଏ ଆପଣଙ୍କର ମନେ ଥିବ, ଗୋପନ କଥା ବୋଲି ଗୋଟେ ନାଟକ ଅଛି। ସିଏ ନାଟକରେ ମାନେ ମଞ୍ଚ ଜଗତରେ ଡବଲ ରୋଲ, ଜଣେ ଅଭିନେତା ଦ୍ୱିତୀୟ ଭୂମିକାରେ ଅଭିନୟ କରୁଥିଲା, ତା ପୁଣି ସାଙ୍ଗେ ସାଙ୍ଗେ ଗୋଟିଏ ସିନରେ ସେଇଠି ସାଙ୍ଗେ ସାଙ୍ଗେ ସେ ଡବଲ ରୋଲ, ମାନେ ଇମାଜିନ କରିପାରିବେନି ଯେ ଏ ଲୋକଟା ଆଉ ଗୋଟେ କିଏ ହେଇଗଲା ସାଙ୍ଗେ ସାଙ୍ଗେ କେମିତି। ତାକୁ ପୂର୍ଣ୍ଣ ମିଶ୍ର ନିଜେ ଡିରେକ୍ସନ ଦେଇଥିଲେ, ଯୋଉଥିରେ କି ଦୁଃଖୀରାମ ସ୍ୱାଇଁ ରୋଲ କରୁଥିଲେ, ବ୍ୟୋମକେଶ ତ୍ରିପାଠୀ ରୋଲ କରୁଥିଲେ। ତାକୁ ଏଇ 10 ବର୍ଷ ତଳେ ଅନ୍ତ ମହାପାତ୍ର ପୁଣି ଥରେ କରିଥିଲେ ଭଞ୍ଜ ମଣ୍ଡପରେ। ମାନେ ସେଭଳିଆ ଲୋକ, ତାର ସଙ୍ଗୀତରେ ଜ୍ଞାନ, ଆପଣଙ୍କର ନୃତ୍ୟରେ ଜ୍ଞାନ ଓ ମାନେ ବିଚକ୍ଷଣ ପ୍ରତିଭା ସିଏ, କିନ୍ତୁ ତାକୁ ଏମାନେ ମୁଡି ମକଚିକି ଏମିତି ପରିଶ୍ରମ କରିଦେଲେ, ସିଏ ତାଙ୍କର ସେଇଠି ଗୋଟିଏ ଲେବୁଲରେ ରହିଗଲେ। କିନ୍ତୁ ଯାତ୍ରା ପାଟରେ ସେ ଯାଇକି ଭଲ ଭଲ ଡିରେକ୍ସନ ଦେଇଛନ୍ତି, ଡେଲାଙ୍ଗରେ ସାଧବ ଝିଅ ତୋ ପଇ, ଖୋଲଣା ସୁନ୍ଦରୀ, ବହୁତ ଭଲ ଭଲ ନାଟକ ତାଙ୍କର ସବୁ।
ଆଜ୍ଞା ଆଜ୍ଞା
ସେଇ ଯୋଗୁ ଏଇ ଥିଏଟର ବାଲା ହିଁ ଥିଏଟର ଏଇ ଯୋଉ ଆପଣ ଯୋଉ କଥାଟି କହିଲେ, ଆମେ ନିଜେ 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 ସବୁ ହେଇଯାଇକି ନିଜ କଥା ନିଜେ ପ୍ରପାଗଣ୍ଡା କରିଦଉଛୁ। ଏଇଟା ହେଇଯାଇଛି ବହୁତ ଜିନିଷ। ଥିଏଟର ଭାଙ୍ଗିବାକୁ ଥିଏଟର ବାଲା ହିଁ ଦାୟୀ। କାରଣ ବ୍ୟୋମକେଶ ତ୍ରିପାଠୀ ମୁଣ୍ଡରେ ବାଳ ଉଠି ଯାଇଥିବ ତାଙ୍କର, ସିଏ ବାଳ ଲଗେଇକି ହିରୋ କରନ୍ତି, ରୋଲ ଛାଡନ୍ତି ନାହିଁ। ମୁଁ ଦେଖିଛି ଏଇ ଯୋଉ ଲୋକନାଥ ଲେଙ୍କା, ଆପଣଙ୍କ ଯାତ୍ରା ପଟରେ ବର୍ତ୍ତମାନ ବଡ ବିଶିଷ୍ଟ ଭିଲିଆନ। ଲୋକନାଥ ଲେଙ୍କା, ଦାମ ପଣ୍ଡା, ମୁଁ ତ ଦେଖିଛି ଦାମ ପଣ୍ଡାକୁ ଯେତେବେଳେ ମୁଁ ଏଠି ଥିଲି, ସେମାନେ ତାକୁ ଚାନ୍ସ ବି ଦେଲେନି, କିନ୍ତୁ ମୋର ପଛ ବେଚ୍ ସିଏ, କିନ୍ତୁ ସେ ଯାତ୍ରା ପଟରେ ବିରାଟ କଳାକାର ଦାମ ପଣ୍ଡା, ତାକୁ ଏମାନେ ଚାନ୍ସ ଦେଲେନି, ଗଲା। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ ପ୍ରାକ୍ଟିକାଲ କହୁଛି, ମୁଁ ସେତେବେଳେ ଅନ୍ନପୂର୍ଣ୍ଣା ଛାଡିକି ବ୍ରଜସୁନ୍ଦର ଥିଏଟରକୁ ଆସିଲି, କବିଚନ୍ଦ୍ର ଥିଏଟରକୁ ଆସିଲି, 22 ଖଣ୍ଡ ବହିରେ ମେଜର ରୋଲ ମୋର, ବୁଝିଲେ କି? ମୁଁ ବି ରୋଲ ଛାଡିବାକୁ ରାଜି ହୁଏନି, ଯେତେ ଦେହ ଖରାପ ଥାଉ ରୋଲ ଛାଡିଦେଲେ, ଯଦି ଆପଣ ଥରେ ଗୋଟେ ବହିର ରୋଲ ଛାଡିଦେଲେ, ଅଲଗା କିଏ କରିଦେଲା, ତାପରେ ସିଏ ଆଉ ଆପଣଙ୍କୁ ମିଳିବାର ଚାନ୍ସ ନାହିଁ। କାରଣ ଏଟା ପ୍ରଫେସନାଲ ପାର୍ଟି କଥା ମୁଁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଥିଏଟର ଯୋଉ ବଞ୍ଚିଲା, ଏଇମାନେ ବଞ୍ଚେଇଲେ, ଯେମିତି ଦେଖିଲେ ଭଲ ଭଲ ନୂଆଙ୍କୁ ଏମାନେ ଆଉ କିଛି ଇଣ୍ଟ୍ରୋଡ୍ୟୁସ କରେଇଲେ ନାହିଁ। ବହୁତ କଳାକାର, ଲୋକନାଥ ଲେଙ୍କା, ସୂର୍ଯ୍ୟ ପାତ୍ର, ବହୁ ବଡ ବଡ କଳାକାର ସେମିତି ଡମି ହେଇକି ସବୁ ଯାତ୍ରାକୁ ପଳେଇଲେ। ଇଏ କିନ୍ତୁ ସେମିତି ବାଳ ପକେଇକି ନିଜେ ଲଗେଇକି ନିଜେ ହିରୋ କରିବେ। ଆପଣ ଗୋଟେ ଇମାଜିନ କରିପାରିବେନି, 65 68 ବୟସରେ ବ୍ୟୋମକେଶ ତ୍ରିପାଠୀଙ୍କର ସିଏ ସେକେଣ୍ଡ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ସିଏ ପୂର୍ଣ୍ଣିମା ଦେଇ ବୋଲି, ସିଏ ହିରୋଇନ କରୁଥାନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିଲା, ତାଙ୍କୁ ଦେଖିଲେ କେହି କହିବନି, ଯିଏ କହିବ 17 18 ବର୍ଷର ଝିଅଟିଏ ସିଏ। ତେଣୁ ଏଇ ସବୁ ଜିନିଷ ସେମାନେ ନୂଆଙ୍କୁ ଚାନ୍ସ ହିଁ ଦେଲେ ନାହିଁ, ତେଣୁ ସେମାନେ ଯାତ୍ରା ମୁହାଁ ହେଲେ। ଏଇ ମାନେ ଯାଇକି ଯାତ୍ରାରେ ଡେଭଲପ କରିକି ଯାତ୍ରାକୁ ଭାଙ୍ଗିଲେ। ଥିଏଟର ମରିଯିବାର ମୁଖ୍ୟ କାରଣ ହଉଛନ୍ତି ଥିଏଟର ବାଲା। ଏଇଟା ହଉଛି ଅପ୍ରିୟ ସତ କଥା। ଯେତେବେଳେ ନଗେଶପୁର ଫଗେଶପୁର ହେଲା, ଏଇ ଦୁଃଖୀରାମ ସ୍ୱାଇଁ ହେରିକା ପଳେଇଲେ ଇଚ୍ଛାପୁର ପାଟିକି ଯାଇକି ଟିକେ ସାଇକେଲ ପଣ୍ଡେଲ ଆରମ୍ଭ କରି ସେଠି ନାଟକ କଲେ। ସେଟାକୁ ଆଉ ଟିକେ ମଡିଫିକେସନ କରି କରି ଯୋଉଟା କି ଏକଦମ ଶେଷ ସୀମାରେ ପହଞ୍ଚିକି ବର୍ତ୍ତମାନ ବନ୍ଦ ଅବସ୍ଥାରେ, ଯାତ୍ରାର ଯାହା ଅବସ୍ଥା। ଉମାକାନ୍ତ ବେହେରା ତ କହିଲା କଣ ଯାତ୍ରା ବର୍ତ୍ତମାନ ହଉଛି, ଗଣନାଟ୍ୟରେ କଣ ଏସବୁ ହୁଏ? ତେଣୁ ଇଏ କଣ କଲେ, ଯାତ୍ରା ଥିଏଟର ସିନେମା ମିଶାମିଶି କରି ଗୋଟେ ନୂତନ ଚିନ୍ତାଧାରା କରି କରିଦେଲେ, ଯୋଉଟା କି ଅଶ୍ଳୀଳ ଭିତରେ ସବୁ ଭର୍ଣ୍ଣି ହେଇଗଲା। ତେଣୁ ସେଇଭଳିଆ କିଛି ଲୋକଙ୍କୁ ଡାକନ୍ତୁ ଯିଏକି ସତ କହିପାରିବେ, କିଛି ଜାଣିଥିବେ। ମୁଁ ଗୋଟେ ଏଇଠି ମିଛ ଗୋଟେ କଥା ରହୁଛି, ଆମର ସେ ଯୋଉ ଆପଣଙ୍କର ସୁବ୍ରତ ପଟ୍ଟନାୟକଙ୍କର ଯୋଉ ଅଛି ନାଟ୍ୟ ଚେତନା, ବୁଝିଲେ, ସେ ହେଇଗଲାଣି 5-7 ବର୍ଷ ତଳର କଥା କହୁଛି ମୁଁ।
ଆଜ୍ଞା।
ବୁଝିଲେ, ସେଠି ଗୋଟେ ଏମିତି ଡିସ୍କସନ ହଉଥିଲା, ମତେ ଡାକିଥିଲେ। ସେ ଆମର ଯାଇଥିଲେ ବଇଁଶୀ ବି ଯାଇଥିଲେ, ବଇଁଶୀ ସେଠିକି ଯାଇଥିଲେ, ଆମର ଲାଲମୋହନ ଫାଲମୋହନ ଯାଇଥିଲେ। ହେଇଗଲାଣି 6-7 ବର୍ଷ କି 8 ବର୍ଷ ଖଣ୍ଡେ ହବ।
ଆଜ୍ଞା ଆଜ୍ଞା।
ସେଇଠି ଗୋଟେ ଏମିତି ନାଟକ ବାବଦରେ ଡିସ୍କସନ ପଡୁ ପଡୁ ଲାଲା ବୀରେନ ସେଠି ଥିଲେ। ସିଏ କହିଲେ ଟୀକା ଗୋବିନ୍ଦ ଚନ୍ଦ୍ର ନାଟକରେ ଆମେ ଏମିତି ହାଡି ପାକୁ ଦେଖଉଥିଲୁ, ସେ ହାତରୁ ଖସିଯିବା, ପାଣି ବାହାରି ପଡିବା, ନଡିଆ ଗଛରୁ ନଡିଆ ଆସି ପଡିବା, ଏଇ କଥା ସିଏ କହିଲା ବେଳକୁ ମୁଁ ସେଇଠୁ ଅପୋଜ କରିଥିଲି ତାଙ୍କୁ। ମୁଁ କହିଲି ଆଜ୍ଞା ଏତେ କଞ୍ଚା ମିଛ ଆପଣ କୁହନ୍ତୁ ନାହିଁ। ଅନ୍ନପୂର୍ଣ୍ଣା ଥିଏଟରର ବହି 5 ବର୍ଷ ହେଲା ପରେ ବାହାରକୁ ସେ ପ୍ରିଣ୍ଟ କରିକି ଛାଡନ୍ତି। ଅନ୍ନପୂର୍ଣ୍ଣା ଏ ଗ୍ରୁପର ବହି ଯେବେ କୋଳଚନ୍ଦ୍ରମା ଥିଲା, ମୁଁ ସେଠି ନିଜେ ପ୍ରେଜେଣ୍ଟ ଥିଲି। ଇଏ ହଉଛି ବ୍ୟୋମକେଶ ତ୍ରିପାଠୀଙ୍କର ଟେକ୍ନିକ ସବୁ। ଆପଣ କଣ କହୁଛନ୍ତି ଆପଣ ମାନେ କରିଥିଲେ ବୋଲି? ତାକୁ ମୋର ସେଇ କଥାଟାକୁ ଅଣ୍ଡାବାଜପୁରରେ ଜଣେ ବୟସ୍କ ଲୋକ ଥିଲେ, ସିଏ ସେଠି ମୋ ପାଖରେ ଆସିକି ମତେ କୁଣ୍ଢେଇ ପକେଇଲେ, ପୁଅ ମୁଁ ବି ଦିନେ ଅନ୍ନପୂର୍ଣ୍ଣା ଥିଏଟରରେ ଚିତ୍ରା ଥିଲି, ତମେ ଯାହା କହୁଛ ଅକ୍ଷର ଅକ୍ଷର ସତ, ତମେ ମତେ ମନେ ଥିବ କି ମୁଁ ପଳେଇ ଆସିଥିବି ତାପରେ, କିନ୍ତୁ ଇଏ ଜିନିଷ ହଉଛି ତାଙ୍କର। କିନ୍ତୁ ଆମେ ତାକୁ ଏମାନେ କଣ କହିଲେ, ଏଠୁ ଲାଲା ବିରିୟାନୀ ଟିକେ ମୁହଁ ଶୁଖେଇ ଦେଲେ। ସେ ଯୋଉ ଅଣ୍ଡାବାଜପୁର ଲୋକଟି କହିଲେ ଯେ ନାଇଁ ଆଜ୍ଞା ସେ ଶିବ କହୁଛନ୍ତି ସେଇଟା ସତ କଥା, ମୁଁ ନିଜେ ଅନ୍ନପୂର୍ଣ୍ଣାରେ ଚିତ୍ରାଳୟ ଡ୍ରେସର ହିସାବରେ କାମ କରୁଛି, ସେଟା ବ୍ୟୋମକେଶ ତ୍ରିପାଠୀଙ୍କ ବହି, ସବୁ ତାଙ୍କ ଟେକ୍ନିକ, ଆଉ ଆପଣମାନେ କରିଥାଇ ପାରନ୍ତି କୋଉଠୁ ଆଣିକି ବହି, କିନ୍ତୁ ତାଙ୍କ ଟେକ୍ନିକ ଆପଣ କୋଉଠୁ ପାଇଲେ? ଆପଣ କହିଲେ ଆପଣ ଏଗୁଡା କରିଛନ୍ତି ବୋଲି। ତେଣୁ ଏଇଭଳିଆ କିଛି ମିଛ କହିକି ବଡ ବଡିଆ ହଉଛନ୍ତି। ତେଣୁ ତାକୁ ଆଣନ୍ତୁ, ସେଇଭଳିଆ ଭଲ ଭଲ ଲୋକ ଟିକେ ନଲେଜ ଭିତରକୁ ଆଣନ୍ତୁ, ଯିଏକି ସତ କହିବ, ଗୋଟେ ସାରାଂଶ ନିଷ୍କର୍ଷ ବାହାରି ପଡିବ। କିଛି ବ୍ୟବସ୍ଥା ମୋର ମୋଟାମୋଟି ଗୋଟିଏ ଲକ୍ଷ୍ୟ ସନ୍ତୋଷ ବାବୁ, ଆମେ ତ ଯାହା କରୁଛେ କରୁଛେ, ନାଟକ କରାଯାଉ, ନାଟକରେ କଳାକାର ଏଇ ଯୋଉ ଇଏ କଳାକାର ମାନେ ଯୋଉମାନେ ଅଂଶଗ୍ରହଣ କରୁଛନ୍ତି ସେମାନେ କିଛି ଅର୍ଥ ପାଆନ୍ତୁ, ତାହେଲେ ଥିଏଟର ବଞ୍ଚିବ। ଏମାନେ ତ ବଞ୍ଚିବେନି, ସେ ହିରୋଇନ ପଇସା ନବ, ମ୍ୟୁଜିକ ବାଲା ପଇସା ନବ, ଚିତ୍ରାଳୟ ବାଲା ପଇସା ନବ, ଷ୍ଟେଜ ବାଲା ପଇସା ନବ। ଇଏ କାହିଁକି ମାସ ଦେଢ ମାସ ହେଲା ଆପଣ କହିଲେ ଖାଇ ପିଇ ଆପଣ ସାଙ୍ଗେ ଦୌଡ଼ା ଧାପଡ଼ା କରି କାହିଁକି କରିବେ, କେତେ ପେଜ କରିବେ ଆପଣ?
ହଁ, ସେଇଟା ସତ କଥା।
ସେମାନେ ଆପଣ ମୁଁ ପୁରା ଏଇଠି ପିଲାଙ୍କୁ ଡାକିଲା ବେଳକୁ ସାର୍ ଆମକୁ କେତେ ପଇସା ମିଳିବ, ମାନେ କିଛି ଜାଣିନାହାନ୍ତି, କିନ୍ତୁ ସେ କହୁଛି ଆମକୁ ପଇସା ଦିଅ। ତେଣୁ ଏଇ ସବୁ ଜିନିଷ ଭିତରେ ନାଟକ ବଞ୍ଚିବା କଷ୍ଟସାଧ୍ୟ। ତେଣୁ ତାକୁ କଲେ ହବ, ଯୋଉ ଆଇଡିଆ ନେଇଛନ୍ତି ବଢିଆ ମେସେଜ ଟେ ଯିବ, କାହିଁକିନା ଏସବୁ ଜିନିଷ ଆଉ କେହି କରୁନାହାନ୍ତି ବର୍ତ୍ତମାନ, ଚୁପଚାପ ପୁରା ସମସ୍ତେ। ସେଇଟା ଗୋଟେ କରନ୍ତୁ, କଲେ ମତେ କହିବେ ମୁଁ।
ଆଜ୍ଞା, ଓଡିଶା ନାଟ୍ୟ ସଂଘ କଥା କଣ କହିବେ?
ନାଟ୍ୟ ସଂଘ ଶୁଣନ୍ତୁ, ନାଟ୍ୟ ସଂଘ ଆପଣ କଣ ଜାଣୁନାହାନ୍ତି? ନାଟ୍ୟ ସଂଘ ସିଏ ତାର 5-7 ଜଣଙ୍କ ଭିତରେ ସେଇଠି ସେ ବଛା ବଛି ହେଇଯାଉଛନ୍ତି। ସେଇ ହରେନ ସାହୁ, ସେ ମନୋଜ ପଟ୍ଟନାୟକ, ସିଏ ଅଭିନ୍ନ ରାଉତରାୟ, ଆଉ ସେ ଯୋଉ ଲାଲା ବୀରେନ, ଆଉ ଆପଣଙ୍କର ସେ ଯୋଉ ଥିଲା ଇଏ ଥିଏଟରଟା କରିଥିଲା, ତା ନାଁଟା ମୋର ମନେ ପଡୁନି, ସିଏ ପାଟିତୁଣ୍ଡ କରିକି ଝମଲା ହେଣ୍ଟି କରିକି କଣ ମଝିରେ ଗୋଟାଏ ବର୍ଷ ପ୍ରେସିଡେଣ୍ଟ ହେଇଗଲା। ଏମାନେ ସେମିତି କରୁଛନ୍ତି। ଇଏ ସେଠି ଭଲ ବିଜ୍ଞ ଲୋକକୁ ପୁରେଇବେ ନାହିଁ। ମୁଁ ପୁରା ମିଟିଂ ଫିଟିଂ ହଉଥିଲା, ବିଜୟ ମିଶ୍ର ସବୁ ବସିଥିଲେ। ଏଇ ନାଟକ କଥା ଆଲୋଚନା ପାଇଁ ହରେନ ସାହୁ ମତେ ଅପୋଜ କଲେ ସାଙ୍ଗେ ସାଙ୍ଗେ, ତାପରେ କଥାଟାକୁ ପେଚ୍ କରିଦେଲେ। ମୁଁ କହିଲି ବିଜୟ ମିଶ୍ର ବସିଛନ୍ତି, ସିଏ କହିବେ ଥିଏଟର କଥା, ତାଙ୍କ ନାଟକ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ହଉଥିଲା ସେତେବେଳେ, ଏଇ ସବୁ ସଂସ୍ଥାର ଉତ୍ପତ୍ତି ବି ହେଇନଥିଲା। ଏଇ ଯୋଉ ଆଜି ଛତୁ ଫୁଟିଲା ଭଳିଆ ସବୁ ହେଇଛି, ପଞ୍ଚମ ବେଦ, ସେ ବାଲି ଘର, ସେ ଅମୁକ ଘର ତମୁକ ଘର, ଏମିତି ହେଇନଥିଲା। ସିଏ ଏଠି ଆଗ ଧାଡିରେ ବସିଛନ୍ତି, ସିଏ କହିବେ। ସିଏ ସେଠୁ ମତେ ଅନେଇଲେ, ଅନେଇ ସାରିଲା ପରେ କହିଲେ ନା ନା, ସିଏ ଭଦ୍ରଲୋକ ଯାହା କହୁଛି ଠିକ କଥା କହୁଛି ସିଏ। ସେଇଠୁ ଟିକେ ହରେନ ସାହୁ ଦବିଲେ। ତେଣୁ ଏମାନେ ହଉଛନ୍ତି କଣ ନିଜ ନିଜ କଥାରେ ଏମାନେ ତା ଉପରେ ରହୁଛନ୍ତି, କଣ କରିବା।